ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ମୁଁ ହେଉଛି ସନ୍ତୋଷୀ। ଆପଣମାନଙ୍କୁ ଆମ ଚ୍ୟାନେଲରେ ସାଙ୍ଗମାନେ ବହୁତ ବହୁତ ସ୍ୱାଗତ। କେମିତି ଅଛନ୍ତି ସାଙ୍ଗମାନେ? ଭଲ ଅଛନ୍ତି ନା? ମୁଁ ବି ମଧ୍ୟ ସାଙ୍ଗମାନେ ବହୁତ ଭଲ ଅଛି, ଫ୍ରେଶ୍ ଆଉ ଫାଇନ୍ ଅଛି। ଆଉ ଦେଖନ୍ତୁ, ଏଇଠି ହେଉଛି ପିଠାର ପ୍ରିପାରେସନ୍ ଚାଲିଛି, ମଣ୍ଡା ପିଠାର ପ୍ରିପାରେସନ୍। ଯେହେତୁ ଆମର କୁହୁ କହିଲେ କି ପିଠା ଖାଇବି, ପିଠା ଖାଇବି, 2 ଦିନ ହେଲାଣି ଘୋଷି ହେଉଛି, ସେଇଥିପାଇଁ ମୁଁ ଆଜି ଆସିଛି ମଣ୍ଡା ପିଠା କରିବି। ନଡ଼ିଆ କୋରିବି, ସେପଟେ ରଖିଦେଇଛି, କୋରିନି। ଆଉ ଏଠି କ'ଣ କରୁଛି, ସୁଜିର ଜନ୍ତୁଣି ଆଣିକିରି କରିଦେଇଛି, ଟିକେ ଥଣ୍ଡା ହେବ, ଟିକେ ଥଣ୍ଡା ହେବ। ସେ ନଡ଼ିଆ କୋରିଲା ଭିତରେ ସେଇଟା ଟିକେ ଥଣ୍ଡା ହେଇଯାଇଥିବ, ମୋତେ ଯାହାକି ଚକଟିବାକୁ ଟିକେ ସୁବିଧା ହେବ, ସେଇଥିପାଇଁ ମୁଁ ଥଣ୍ଡା କରିବାକୁ ଗୋଟେ ପ୍ଲେଟ୍ରେ ଛାଡ଼ି ଦେଇଛି। ତାପରେ ନଡ଼ିଆ କରିବି। ମୋତେ ନା ଆକ୍ଚୁଆଲି ମୁଁ ଆସେ, ମୋତେ ନଡ଼ିଆ କୋରିବାରେ ଟୋଟାଲ୍ ପନିକିରେ ଆସେନି, ଟୋଟାଲ୍ ମୋତେ ଆସେନି ପନିକିରେ କରିବାଟା। ଯେହେତୁ ନଡ଼ିଆ କୋରା ଅଛି, ସେ ନଡ଼ିଆ କୋରାରେ ମୁଁ ଆମ ବାପା ଘରେ ମୁଁ କରୁଥିଲି, କିନ୍ତୁ ଏବେ ମୁଁ ଏଇଠି କରିପାରୁନି, ମୋତେ ଆସୁନି। ଶାଶୁଘରେ ବି ମଧ୍ୟ ଯା ଶାଶୁ ଏମାନେ ସବୁ କରିଦିଅନ୍ତୁ, କିନ୍ତୁ ଯାହାକୁ ଆସୁନଥିବ ତା ପାଳିଟା ସେ ନଡ଼ିଆ କୋରାରେ ହିଁ ପଡ଼ିବ, ଏମିତି ହେଇଥାଏ। ହଉ ଚାଲନ୍ତୁ ଦେଖନ୍ତୁ। ରୋଷେଇ ହେଇନି, ଏବେ ଚା ପିଇ ପିଇକି ନଡ଼ିଆ କୋରାରେ ଚାଲିଛି, ନଡ଼ିଆ କୋରା ପୁରା ବ୍ୟସ୍ତ। ଆଉ ଝିଅ, ବଡ଼ ଝିଅ ସେଠି ଶୋଇଛି। ଏଠି ମୁଁ ଦେଖୁନୁ ଏତିକି ଟିକେ ସେତେବେଳେ ହଲେଇ ହଲେଇ ଏତିକି ଟିକେ ନଡ଼ିଆ କୋରିଛି। ମୁଁ ନଡ଼ିଆ କୋରିଲା ଆସି ପୁରା ଯେତିକି ନଡ଼ିଆ କୋରୁନି ମୁଁ ସେତିକି ଝାଙ୍କି ହେଇଯାଉଛି। ମୋତେ ତ ଆସେନି, ଟ୍ରାଏ କରୁଛି, ଏଇଟା ଫାର୍ଷ୍ଟ ଟାଇମ୍ ନଡ଼ିଆ କୋରେ। ଆଉ ଦେଖନ୍ତୁ, ଚା ପିଇ ପିଇ ଏଠି ସବୁ ଜନ୍ତୁଣିଟା କରିନେଉଛି, ଚକଟା ଚକଟି କରିନେଉଛି ପାଣି ପକାଇକିରି। ତାପରେ ଦୁଇ ଝିଅ ଶୋଇଛନ୍ତି, ସେଇଥିପାଇଁ ମୁଁ ଆସିଛି ରୋଷେଇ, ଏଇ ସରି, ଏଇ ପିଠା କରିବା ପାଇଁ। ଏ ଭିତରେ ଭାବୁଛି ପିଠାଟା କରିନିଏ, ଦୁଇ ଝିଅ ଉଠି ସାରିଲା ପୂର୍ବରୁ ଟିକେ ପିଠାଟା କରିଦିଏ। ସେମାନେ ଶୋଇସାରିଲା ପରେ ମୁଁ ଭାବିଲି ଆସିକି ସନ୍ଧ୍ୟାଟା, ଏବେ ସନ୍ଧ୍ୟା ହେଇସାରିଛି, ସେଥିପାଇଁ ମୁଁ ଆସିଛି ପିଠା କରିବା ପାଇଁ। ଦେଖନ୍ତୁ, ଏଠି ଚାଲିଛି। ଛୁଆମାନେ ସବୁ ଉଠିବା ପୂର୍ବରୁ ମୁଁ ଏଠି ସବୁ ପିଠା କରିନେବି। ଗୋଲ ଗୋଲ କରି ପିଠା କରିନେଉଛି, ଯେହେତୁ ଝିଅ କାନ୍ଦିଲା ବୋଲି କରୁଛି। ଏଠି କମ୍ ପିଠା କରୁଛି, ହଜବେଣ୍ଡ ତ ଖାଆନ୍ତିନି, ଆମେ ମା ଝିଅ ହିଁ ଖାଇବୁ, ସେଇଥିପାଇଁ ଏତିକି ପିଠା କରିନେଉଛି। ଆଉ ଦେଖନ୍ତୁ, ମାନେ ମୁଁ ପ୍ଲେଟ୍ରେ ନ ଆଣିକିରି ଏଇ ମାନେ ଏଇ ପ୍ଲେଟ୍ ଜାରେ ରଖିଛି, ଯେହେତୁ ସେ ଷ୍ଟିଲ୍ ପ୍ଲେଟ୍ ଜାରେ ଜନ୍ତୁଣି କରିବି, ଲାଗିକି ପୁରା ଶୁଖିକି ଜମା ଛାଡ଼ୁନି, ତାକୁ ଟିକେ ଟାଇମ୍ ଲାଗୁଛି। ସେଇଥିପାଇଁ ମୁଁ ଏଇ ପ୍ଲାଷ୍ଟିକ୍ ପ୍ଲେଟ୍ ଜାରେ ଆଣିଛି, ଆକୁ ଟିକେ ମୋତେ ସହଜ ଲାଗେ ଆଉ ଜଲ୍ଦି ଛାଡ଼ିଯାଏ, ସେଇଥିପାଇଁ ଆଣିଛି। ଆଉ ଦେଖନ୍ତୁ, ଏଠି ଚାଲିଛି, ଚାରିଟା ପରେ ପିଠା କରିଛି। ଆମ ଝିଅ ଉଠି ପଡ଼ିଲା, ସାନ ଝିଅ, ସେଇଥିପାଇଁ ତାକୁ ଧରିବାକୁ ଯାଇଛି। ଏଠି ଏତିକି ଚାରିଟା ସବୁ ହେଇଛି, ଆହୁରି ହେବ, ଏତେ ଗୁଡ଼ାଏ ଅଛି, ହେଇନି, କ'ଣ ହେଉଛି କେଜାଣି, ଦେଖି ଚାଲନ୍ତୁ। ଦେଖନ୍ତୁ, ଏଠି କେମିତି ଉଠି ପଡ଼ିଲା। ଉଠିକିରି ଏଠି ମୋର ପିଠା ଅଲରେଡ଼ି ତାକୁ ଧରି ଧରି ଟିକେ କରିସାରିଲେଣି, ପ୍ଲେଟ୍ରେ ଫୁଲ୍ ହେଇଗଲାଣି ପିଠା। ଆଉ ଦେଖ କେମିତି, ଦେଖନ୍ତୁ କେମିତି ସେ ମୋତେ ହଇରାଣ କରୁଛି, ଖାଲି ଚାମଚ ଦେ ଆଉ ସେ କଡ଼େଇ ପିଞ୍ଚ ସବୁ ଦେ, ମୋର ଆଡ଼େ ମୋର ଆଡ଼େ ଆଉଛି। ମୁଁ ଯେତେ ଗୁଚେଇବି ସିଏ ଏପଟ ସେପଟ ହେବ, ସେ ମୋତେ ଖାଲି ମାଗିବ ଏଇଟା ଦିଅ, ସେଇଟା ଦିଅ। କିନ୍ତୁ ଦେଖ କେମିତି ହେଉଛି। ମୁଁ ଭିଡ଼ିଓ କରିଥାଉଛି, କିନ୍ତୁ ସାଙ୍ଗମାନେ ଏ ଛୁଆଙ୍କ ଚକ୍କରରେ ଭିଡ଼ିଓ ମଧ୍ୟ ଏଡ଼ିଟିଂ ମଧ୍ୟ କରିପାରୁନାହିଁ। ଆଉ ଆପଣମାନଙ୍କୁ ଗୋଟେ ଇଭିନିଂ ରୁଟିନ୍ଟା ଆଣିବି, ଦେଖିବେ ଆପଣମାନେ, ଦେଖିଲେ ହିଁ ବିଶ୍ୱାସ କରିବେ। ଏଡ଼ିଟିଂ ଯେହେତୁ ସନ୍ଧ୍ୟାରେ ହେଉ କିମ୍ବା ମର୍ଣ୍ଣିଂରେ ରୁଟିନ୍ରେ ମର୍ଣ୍ଣିଂରେ ଭିଡ଼ିଓ କରିଥିବି, ଆଉ ଭିଡ଼ିଓ ଏଡ଼ିଟିଂ ମୁଁ ସବୁବେଳେ ରାତିରେ କରିଥାଏ, କିନ୍ତୁ ଏ ପିଲାମାନେ ଏବେ ଜମା ବି ରାତିରେ ଠିକ୍ସେ ଶୋଉନାହାନ୍ତି, 12ଟା ଘଣ୍ଟେ ରାତି ହେଇଯାଉଛି। ଆଉ ମୁଁ କ'ଣ ଭିଡ଼ିଓ ଏଡ଼ିଟିଂ କରିବି? ସେଇଥିପାଇଁ ଭିଡ଼ିଓ ପହଞ୍ଚିଲା ଆସି ଦିନେ 2 ଦିନ ହେଇଯାଇଥାଉଛି। ଆଉ ଦେଖନ୍ତୁ, ମୁଁ ଏଠି ଭଏସ୍ ଓଭର୍ ମଧ୍ୟ ଦେଉଛି, ସେ ଭଏସ୍ ଓଭର୍ ମଧ୍ୟ କରେଇ ଦେଉନାହାନ୍ତି। ସିଏ ଗୋଟେ ସେ ସାନ ଝିଅ ବଡ଼ ଝିଅ ଖାଲି ପାଟିତୁଣ୍ଡ ମାଡ଼ଗୋଳ ଧରାମରା ହେଇଥାଉଛନ୍ତି। ଆଉ ଦେଖନ୍ତୁ, ସିଏ ମୋତେ ଯେହେତୁ ମାଗୁଛି କୁହନ୍ତି ମୋତେ ଦେ ବୋଲିକି, ସେଇଠି ମୁଁ ତାକୁ କ'ଣ କରିଛି, ନିପଲ ବୋତଲର ଗୋଟେ ହୋଲ୍ଡରଟେ ଧରେଇ ଦେଇଛି। ସିଏ ମୋର ଆଡ଼େ ମୋର ଆଡ଼େ ଖାଲି ଆସୁଛି, ସେଇଗୁଡ଼ାକ ସବୁ ଦେଇଦେ, ଯାହା ହଇରାଣ କରନ୍ତି।
ଆଉ କ'ଣ କରିବା, ଏମିତି ଚକରେ ବି ମଧ୍ୟ ଚାଲିଛି ପିଠା। ହଉ ଚାଲନ୍ତୁ, ପିଠା ଜଲ୍ଦି ଜଲ୍ଦି କରିନେବା। ଆଉ ଟିକେ ଅଳ୍ପ ଅଛି, ସରିଯିବ। ସରିସାରିଲା ପରେ ଅଲଗା ଘରକୁ ଯିବ ନାହିଁ, ଯେହେତୁ ମା ଯୁଆଡ଼େ ପିଲାମାନେ ସିଆଡ଼େ ସିଆଡ଼େ। ଆଉ ମୁଁ ଯଦି ସେପଟ ଘରକୁ ଯିବି, ସେ ମୋ ସାଙ୍ଗରେ ସେପଟ ଘରକୁ ଯିବ। ଏପଟ ଘରକୁ ଆସିଲେ ଏପଟ ଘର ଆସିବ। ଦେଖନ୍ତୁ ଏଇଟା କେମିତି ପିଠା କରା ସରିଲା। ତାପରେ ମୁଁ ପୋଛା ଧୁଆ କରିଦେଉଛି, ଯେହେତୁ ଟିକେ ଏଠି କରିଥିଲି ଯେ ଶୁଖିଯାଇଛି। ଏଠି ଦେଖନ୍ତୁ, ଶୋଇକିରି ଉଠିଥିଲା, ତାକୁ ସେଥିପାଇଁ ଖୁଆଇ ନଥିଲି। ଏଠି ମୁଁ ତାକୁ କ'ଣ କରୁଛି, ସେରେଲାକ୍ ଲାକ୍ଟୋଜେନ୍ ଖୁଆଉଛି। ଲାକ୍ଟୋଜେନ୍ ଟିକେ ଖୋଜିଛି, ସେ ଜମା ଖାଉନି। ଛତୁଆ ମଧ୍ୟ କରିଛି, ଛତୁଆ ମଧ୍ୟ ଟିକେ ଟିକେ ଏମିତି ଅଭ୍ୟାସ କରୁଛି। ଆଉ ସେ ଖାଇବା ପାଇଁ ବହୁତ ହଇରାଣ କରୁଛି। ଛୁଆମାନେ ତ ଏମିତି ହିଁ ହଇରାଣ କରନ୍ତି, କ'ଣ କରିବା। ଯେହେତୁ କଣ୍ଟିନ୍ୟୁ ତାକୁ ପଳାରେ ଦେଉଛି, ନିପଲ ବୋତଲରେ ଜମା ବି ଖାଉନି। ମୁଁ ତାକୁ ସେ ଯେଉଁ ପଳା ମାନେ ବେଲା ଯେଉଁ କୁହନ୍ତି କି, ସେଇଟାରେ ମୁଁ ଦେଇଥାଉଛି ଖାଇବା ପାଇଁ। ଆଉ ଖୁଆପିଆ ସବୁ ସରିଲା। ଏଠି ପାଣି ଗରମ କରି ନେଉଛି। ପାଣି ମଧ୍ୟ ଫୁଟି ସାରିଲାଣି। ଆମର ଏଇଠି ମଣ୍ଡା ପିଠା ହେଇସାରିଲାଣି। ମୁଁ ଏଠି ଟିକେ ଅଳ୍ପ ଟିକେ ତେଲ ଲଗେଇ ଦେଇଛି। ତେଲ ଲଗେଇ ଦେଖନ୍ତୁ, ଏଇଟା ଛୋଟିଆଟା, ଛୋଟିଆ ମାନେ ଇଡ଼ଲି କରାଟା, ସେଇଥିପାଇଁ ଏଟାରେ ମୁଁ ମଣ୍ଡା ସିଝେଇ ନେଲି। ଦେଖନ୍ତୁ, ଏବେ ମଣ୍ଡା ହେଇଗଲାଣି, ଗରମ ଗରମ ମଣ୍ଡା ପିଠା।
ଦେଖ, ଆମ ମା ଝିଅ ଏବେ ଆମର କୁହୁ ଟ୍ୟୁସନରୁ ପଳେଇ ଆସିଲା। ହାଇ କରେ କୁହୁ। ଟ୍ୟୁସନରୁ ସନ୍ଧ୍ୟାରେ, ଏବେ ସନ୍ଧ୍ୟା 7ଟା ହେଇସାରିଲାଣି, ନାଇଁ 7:30 ହେଇସାରିଲାଣି। କୁହୁ ଟ୍ୟୁସନରୁ ଆସିଲା। ମୁଁ ଯେହେତୁ ଦେଖ, ଆମେ ମା ଝିଅ ବସିକି ମଣ୍ଡା ପିଠା ଖାଉଛୁ ଏଠି। ମୁଁ କ୍ଲିୟର ଦେଖାଯାଉନି। ପିଠା ଆସି 7:20 ହେଇଯାଇଥିଲା। ଯାଇକିରି ଆସିଲୁ, ଆସିକିରି ଏଇଠି ଖାଉଛୁ, ପିଠା ଖାଉଛୁ। ଲଲିପପ ମଣ୍ଡା ପିଠା, ଗୋଲ ଗୋଲ ମଣ୍ଡା ପିଠା। ଆସ ଖାଇ। ଗୋଟେ ନାଣ୍ଡୁକୁ ଦେଖ, ଆସ ମଣ୍ଡା ପିଠା ଖାଇବ। ଆସନ୍ତୁ ମଣ୍ଡା ପିଠା ଖାଇବା। ୟମି, ମସ୍ତ। ମଣ୍ଡା ପିଠା ଗୋଲ ଗୋଲ।
ରାତିରେ ଆଉ ଭିଡ଼ିଓଟାକୁ କଣ୍ଟିନ୍ୟୁ କରିପାରିଲି ନାହିଁ, ସେଇଥିପାଇଁ ଆଉ ଥରେ ସକାଳେ ଏଠି ସବୁ ମଝା ଧୁଆ କରୁଛି, ଯେହେତୁ ମୁଁ ରାତିରେ ଆଉ କିଛି କରିନଥିଲି। ଦେଖନ୍ତୁ, ଗୋଟେ ଗେଲୁଟେ, ତାକୁ ଦୋଳିରେ ରଖିଦେଇଛି। ତାପରେ ମୁଁ ଏଠି କାମ କରୁଛି। ମୋର କ୍ୟାମେରା ଷ୍ଟାଣ୍ଡ କୁଆଡ଼େ ହଜିଯାଇଛି, ସେଇଥିପାଇଁ ମିଳୁନଥିଲା। ଗୋଟେ ଆମ ଝିଅଟାକୁ ଦେଇଥିଲି କରିବା ପାଇଁ। ଦେଖନ୍ତୁ, ଏଇଟା ହେଉଛି ସପ୍ଲାଏ ପାଣି ମିଟର ଲାଗିଛି ଏଇଠି। ଆପଣ ସିଆଡ଼େ ଲାଗିଛି ନା ନାହିଁ କହିବେ ନିଶ୍ଚୟ କମେଣ୍ଟ କରିକି। ଆମର ଏଇ ପୁରସ୍ତମ୍ଭରେ ଲାଗି ସାରିଲାଣି ସପ୍ଲାଏ ପାଣି ମିଟର। ଏଇଠି ସବୁ ଅଳିଆ ଅସନା ହେଇକି ରହିଥିଲେ, ସେଇଥିପାଇଁ ହଜବେଣ୍ଡ ଆସି ଏଇଠି ପୋଡ଼େଇ ଦେଉଛନ୍ତି। ଅସନା ଜାଗା ରହିଲେ ତାଙ୍କୁ ଟିକେ ଜମା ଭଲ ଲାଗେନି। NH କାମ କରେ, କିନ୍ତୁ ତା କରିବା ପୂର୍ବରୁ ଆଙ୍କେ ଆସିକିରି ସବୁ ସଫାସୁତୁରା କରିଦେଇଥିଲେଣି। ଦେଖନ୍ତୁ, ଏଇଠି ଏ ଘର ସାଇଡ଼ଟା ଅଳିଆ ହେଇକି ରହୁଥିଲା। ତାପରେ ଏଠି ସବୁ ଗନ୍ଥାପଟି ପଡ଼ିଥିଲା, ମୁଁ ସଜଡ଼ା ସଜଡ଼ି କରିନେଉଛି। ଗାଧେଇନି, ଆହୁରି ଗାଧେଇବୁ ଯିବି। ଏ ଛୁଆମାନଙ୍କର ସବୁ ସରିଲେ ମୁଁ ଗାଧେଇବି। ସବୁ ଛୁଆ ଗୁଡ଼ାକ ସବୁ ଗାଧୁଆ ପାଧୁଆ ହେବ। ଏଠି ଦେଖନ୍ତୁ, କ୍ୟାମେରା ଷ୍ଟାଣ୍ଡଟା ଯେହେତୁ ନାହିଁ, ସେଇଥିପାଇଁ ଆମ ପଡ଼ିଶାର ଝିଅଟା ଧରିଦେଇଛି। କ୍ୟାମେରାଟାକୁ କେତେ ଜୋରସେ ହଲ ହଲ କରୁଛନ୍ତି, ଯାଇକି ଦେଖିବାକୁ ଭଲ ଲାଗିବନି। ଏଠି ସବୁ ପରିବା କାଟିଛି, ଆଳୁ ଟମାଟୋ ଖଟା କରିବି ବୋଲି ଭାବିଛି। ଏଠି ଦେଖନ୍ତୁ, ଝିଅ ଶୋଇକିରି ଉଠିଲା ପରେ କାନ୍ଦିଲା, ସେଇଥିପାଇଁ ତାକୁ ଧରିକିରି ମୁଁ ଏଠି ଗ୍ରାଇଣ୍ଡିଙ୍ଗ କରିନେଉଛି। ଆଉ ଯେହେତୁ କ'ଣ କରିବା, ଛୋଟ ଛୁଆ ତ, ତାକୁ ଧରିକିରି ହିଁ ଅଧେ କାମ ହେଇଯାଇଥାଉଛି। କ୍ୟାମେରା ଆମର କୁହୁ ଏଠି କ'ଣ କରିଛି, ଚପଲ ଢେର ସାରା ପକେଇକିରି ଏଇଠି ଆସିକି ଖେଳୁଛି। ଆମ ପଡ଼ିଶା ଘର ଝିଅ ଏଇଟା କୁହୁ ସାଙ୍ଗରେ ଖେଳୁଛନ୍ତି। ଏଠି ସବୁ ଅସନା କରିକି ପକେଇଛି। ଏଠି ମୁଁ କ'ଣ କରିଛି, ଗ୍ରାଇଣ୍ଡିଙ୍ଗ କରିଦେଇଛି ସବୁ ଅଲଗା ଅଲଗା, ସୋରିଷର ଜିରାର ସୋରିଷ ପେଷ୍ଟ, ଅଦା ରସୁଣ ପେଷ୍ଟ ଆଉ ଚାଉଳ ପେଷ୍ଟ ଅଲଗା ଅଲଗା କରି ଗ୍ରାଇଣ୍ଡର ରଖିଦେଇଥାଉଛି। ଆଉ ଗୋଟେ ନଟି ଗାର୍ଲଟେ ଦେଖ, ମୋର କ୍ୟାମେରା ଷ୍ଟାଣ୍ଡ କୁଆଡ଼େ ନେଇ କ'ଣ କରୁଛି। କପଡ଼ା ଢେର ସାରା ଅଛି, ମୁଁ ତାକୁ ଶୁଖେଇ ଯାଇନି, ଯେହେତୁ ଏତେ ବ୍ୟସ୍ତ ଭିତରେ ମୁଁ ଆଉ ଶୁଖେଇନି, ତାକୁ ଶୁଖେଇବି। ଏଠି ବାଇଗଣ ଭାଜିବି, ତାୱା ଦେଇକି ବାଇଗଣ ଭାଜି। ଏଠି ଖଟା ବସିଛି ଢେର ସାରା। ଆପଣ ଭାବୁଥିବେ ଏତେ ଗୁଡ଼ାଏ ଖଟା, ଯେହେତୁ ସକାଳ ଦୁଇ ଓଳା ପାଇଁ କରିଦେଉଛି, କିନ୍ତୁ ମୋତେ ଟିକେ ଖଟା ବହୁତ ପସନ୍ଦ, ସେଇଥିପାଇଁ ମୁଁ ଖଟା ଟିକେ ଅଧିକ ଟିକେ ବନେଇଥାଏ। ନଟି ଗାର୍ଲକୁ ଟିକେ ଦେଖ, କ୍ୟାମେରା ଷ୍ଟାଣ୍ଡ ନେଇକି କେଉଁଠି ପକେଇକିରି ପୁଣି ଆଉଥରେ ଏଇଠି ପଳେଇ ଆସିଛି। କ'ଣ ଯେ କପଡ଼ା ସବୁ ଘାଣ୍ଟା ଘୁଣ୍ଟି କରିବ। ଚାଲିଛି ଏମିତି। ଛୋଟ ଛୁଆକୁ ଧରିକିରି ଚଳିବାଟା ବହୁତ କଷ୍ଟରେ ବାବା, କ'ଣ କରିବା। ତା ମଧ୍ୟରେ ସେ ଭିତରେ ମଧ୍ୟ ରୋଷେଇବାସ, ଛୁଆଙ୍କର ସଫାସୁତୁରା। ଏଇଠି ଦେଖନ୍ତୁ, ମୋତେ ଆଉ କିଛି ମିଳିଲାନି। ସେ ସାବୁନ କେସ୍ କୁଆଡ଼େ ପକେଇକି ରଖିଛି, ସେଇଥିପାଇଁ ଏଇଠି ଚା କରାରେ ପାଣି, ସେ ପ୍ଲେଟ୍ରେ ସାବୁନ ରଖାହେଇଛି। କପଡ଼ା ଯିବା ଶୁଖିବା। ବାସନ ଢେର ସାରା ପଡ଼ି ସାରିଲାଣି। ଅସନା ହେଇକିରି କିଚେନ୍ଟାକୁ ଟିକେ ଦେଖନ୍ତୁ, କେତେ ଜୋରସେ ଅସନା ଏମିତି ହେଇଯାଇଥାଉଛି। ଚାଲ, ଭିଡ଼ିଓଟାକୁ ଫୁଲ୍ ୱାଚ୍ କରିକି ଦେଖିବେ। Tata, bye bye, take care ସାଙ୍ଗମାନେ। ଫୁଲ୍ ୱାଚ୍ କରି ଦେଖନ୍ତୁ, ଆପଣମାନଙ୍କୁ ଢେର ସାରା।